ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା କଖାରୁ ଫୁଲ, ଫୁଲରେ ପୁର ଦେଇକିରି ପିଠଉ ଦେଇ ଆମେ ଭାଜିବା। ମୁଁ କଖାରୁ ଫୁଲ ଆଣିଛି, ସବୁ ଗୋଟେ ସାଇଜ୍ର ଫୁଲ, ଫ୍ରେଶ୍ ଫୁଲ ପୁରା। ତାକୁ ବାଛିଦେବା। ବାଛିକିରି ଭଲକିରି ପାଣିରେ ଧୋଇ ଦେଇକିରି ରଖିଦେଲି। ତା ପାଇଁ ଆମେ ପୁର ପାଇଁ ନେବା କିଛି ସୋୟାବିନ୍ ବଡ଼ି ମୁଁ ବତୁରେଇ ନେଇଥିଲି ଅଧଘଣ୍ଟା ପୂର୍ବରୁ, ଚାଉଳ ବି ବତୁରେଇ ନେଇଥିଲି ଅଧଘଣ୍ଟା ପୂର୍ବରୁ। ତା ଦେହରେ କିଛି ରସୁଣ, ପିଆଜ, ଅଦା, ଶୁଖିଲା ଲଙ୍କା, ଜିରା ଚାଉଳରେ ବାଟିଦେବା। ତା ପାଇଁ ମସଲା କଷା ପାଇଁ ମୁଁ ନେଇଛି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, କସ୍ତୁରୀ ମେଥି, ଗରମ ମସଲା। ତା ପାଇଁ କିଛି ଛେଚିବା ଅଦା ରସୁଣ, କିଛି ଧନିଆ ପତ୍ର ଆଉ କିଛି କଟା ହେଇଥିବା ପିଆଜ। ଆମେ ଆଗ ସୋୟାବିନ୍ ବଡ଼ିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ବତୁରି ଯାଇଛି ସିଏ, ଅଧଘଣ୍ଟା ଘଣ୍ଟା ପୂର୍ବରୁ ବତୁରେଇ ଦେବେ। ଆମେ ସବୁଯାକ ତାକୁ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କରେଇ ବସେଇବା, କିଛି ଆମେ ତେଲ ପକାଇବା, ସୋରିଷ ତେଲ। ତା ଦେହରେ କିଛି ଆମେ ପିଆଜ ପକାଇଲେ। ପିଆଜ ହେଲା ପରେ ଆମେ ତା ଦେହରେ କିଛି ରସୁଣ ଅଦା ଯେଉଁ ଛେଚିଥିଲେ ଆଉ କିଛି ପିଆଜ ବି ଛେଚି ଦେଇଥିଲି, ତାକୁ ଆମେ ପକାଇ ଘାଣ୍ଟି ଦେବା। କିନ୍ତୁ ଭାଜି ହେଇଗଲାଣି। ତା ଦେହରେ ଆମେ ସବୁ ମସଲାଟା ପକାଇଦେବା, ଅଳ୍ପ କିଛି ପାଣି ଦେବା। ବେଶୀ ସମୟ ଆମେ କଷିବାନି, ଅଳ୍ପ ସମୟ କଷିବା। ପାଣି ବି ହେଇଯିବ, ପାଣି ବି ଦେବାନି, ପାଣିଟା ମାରିଦେବା। ତା ଦେହରେ କିଛି ଲୁଣ ହଳଦୀ ପକାଇବା। ଲୁଣ ପକାଇଦେଲି, କିଛି ହଳଦୀ ପକାଇବା। ତାକୁ ଆମେ ଭଲସେ ଘାଣ୍ଟି ଦେବା। ତେଲ ବି ଛାଡ଼ିଗଲାଣି ଦେଖନ୍ତୁ ମସଲାରୁ, ବାସ୍ନା ବି ବଢ଼ିଆ ଆସିଲାଣି। ତା ଦେହରେ ମୁଁ ସୋୟାବିନ୍ ବଟା ଯେଉଁ ବାଟି ଦେଇଥିଲି ଏମିତି ହିଁ ରହିବ। ତା ଦେହରେ ଆମେ ପକାଇ କଷିଦେବା। ଗୋଟେ ସିଝା ଆଳୁ, ଛୋଟିଆ ଆଳୁଟେ ଖାଲି ଅଠା ଧରିବା ପାଇଁ ମୁଁ ଚକଟିକିରି ପକାଇଦେଲି। ଦେଖନ୍ତୁ ହେଇଗଲା। ତା ଦେହରେ ଆମେ ଧନିଆ ପତ୍ର ପକାଇଦେବା। ତାକୁ ଭଲସେ ମିକ୍ସ କରିଦେଇକି ଧନିଆ ପତ୍ର ପକାଇଦେଲେ ତ କଷା ହେଇଗଲା ଆମର ପ୍ରସ୍ତୁତ। ତା ଦେହରେ ପିଠଉରେ ଟିକେ ଲୁଣ ହଳଦୀ ପକାଇଦେଲେ, ବାଟି ଦେଇଥିଲି, ଅଳ୍ପ ଲୁଣ ହଳଦୀ ପକାଇ ଭଲସେ ଗୋଳେଇ ଦେବା। କଖାରୁ ଫୁଲକୁ ତାକୁ ଚିରିଦେବା ଦୁଇ ଫାଳ କରି। ତା ଦେହରେ ଆମେ ପୁର ଭଳିଆ ଏମିତି ଦେଇକିରି ତା ଦେହରେ ଆମେ ପିଠଉରେ ବୁଡ଼େଇବା। ଗୋଟେ ଗୋଟେ ଫୁଲ ହିଁ କରିବା। ଆଉ ଗୋଟେ ଫୁଲ ମୁଁ ଦେଖ କେମିତି କରୁଛି। ବଢ଼ିଆ ଲାଗିବ ଖାଇବାକୁ, ମୁସମୁସ ଲାଗିବ। ଆଉ ସନ୍ଧ୍ୟାବେଳେ ବସି କରି ଖାଇବେ। କେମିତି ବୁଡ଼େଇ ଦେବା, ସବୁ ଯାକ ପ୍ୟାନରେ ପକାଇ ଦେବା। ଯେତିକି ପ୍ୟାନରେ ଜାଗା ହେବ ଆମେ ପକାଇ ଦେବା। ହେଇଗଲାଣି ଦେଖନ୍ତୁ, ଗୋଟେ ଫାଳ ହେଇଗଲାଣି, ଆଉ ଗୋଟେ ଫାଳ ବି ଲେଉଟେଇ ଦେଲେ ଆମର ହେଇଗଲା। ଦେଖନ୍ତୁ କଖାରୁ ଫୁଲ ପୁର ଦିଆ ପିଠଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଥରେ କରି ଖାଇବେ, ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।